ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର୍ ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର। Good news for us, Metro TV Bureau. ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏ ଚ୍ୟାନେଲ୍। ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ।
I am Uttam Mahanti and I wish all the best to Metro TV Bureau, wishing them all the success. Thank you.
Barabati Stadium ପୁଣି ଟେଷ୍ଟ ଭେନ୍ୟୁର ମାନ୍ୟତା ଫେରିପାଇଛି। କଟକରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଆଶୀର୍ବାଦ ବେହେରା ବୁଧବାର ଏହି ସୂଚନା ଦେଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ସମୟରେ ଦର୍ଶକଙ୍କର ଖରାପ ବ୍ୟବହାର ଯୋଗୁଁ ବିସିସିଆଇ ଏହାର ଟେଷ୍ଟ ମାନ୍ୟତା ହରାଇ ଦେଇଥିଲା। ବୁଧବାର ମୁମ୍ବାଇରେ ବିସିସିଆଇର ବସିଥିବା 87ତମ ବାର୍ଷିକ ସାଧାରଣ ବୈଠକରେ କଟକରେ ପୁଣି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ ବିଜେଡି ବିଧାୟକମାନେ ମହାନଦୀ ଓ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ ରଖିଥିଲେ। ଗୃହ ମୁଲତବୀ ପରେ ବିଜେଡି ବିଧାୟକମାନେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୌସୁମୀ ଅଧିବେଶନ ଆରମ୍ଭ ବେଳେ ଜାତୀୟ ସଙ୍ଗୀତ ବୋଲାଯାଉଥିବା ବେଳେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଓ ଅନ୍ୟ ବିଧାୟକମାନେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ଜାତୀୟ ସଙ୍ଗୀତ ଗାନ ସରିବା ପରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରଶ୍ନକାଳ ବାତିଲ, ମହାନଦୀ ଓ ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ପାଇଁ ମୁଁ ମୋସନ ମାଗିଥିଲି। ଏପରିକି ମୁଁ ଛିଡ଼ା ହୋଇ ବାଚସ୍ପତିଙ୍କୁ ଅନୁମତି ମାଗିଥିଲି। ମାତ୍ର ସେ ମୋତେ ସୁଯୋଗ ନ ଦେଇ ପରୋକ୍ଷରେ ଶାସକ ଦଳର ବିଧାୟକମାନଙ୍କୁ ଗୃହରେ ହଟ୍ଟଗୋଳ କରିବାକୁ ଅନୁମତି ଦେଇଥିଲେ। ଏହା ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ଜଣାପଡ଼ୁଥିଲା। ଏବେ ବିଧାନସଭା ଆଉ ନୀତି ନିୟମରେ ଚାଲୁନାହିଁ। ବାଚସ୍ପତି ତାଙ୍କର ନିରପେକ୍ଷତା ହରାଇ ବସିଛନ୍ତି। ଏହା ଦୁର୍ଭାଗ୍ୟଜନକ ଓ ଗଣତନ୍ତ୍ର ପାଇଁ ବିପଦ। ସେ ଆହୁରି ମଧ୍ୟ କହିଛନ୍ତି, ଗୃହରେ ଜାତୀୟ ସଙ୍ଗୀତ ଗାନ ବେଳେ ବିଜେଡି ବିଧାୟକମାନେ ହୋହଲ୍ଲା କରିଥିଲେ, ଯାହାକି ଜାତୀୟ ସଙ୍ଗୀତ ପ୍ରତି ଅପମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନର ଆଇନକୁ ଉଲ୍ଲଂଘନ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ବିଧାୟକମାନେ ଜାତୀୟ ସଙ୍ଗୀତକୁ ଅପମାନ କରିଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ଯେ ଜାତୀୟ ସଙ୍ଗୀତ ବୋଲା ସରିବା ପରେ ବାଚସ୍ପତି ଶାସକ ଦଳ ବିଧାୟକକୁ ତାଗିଦ ମଧ୍ୟ କଲେ ନାହିଁ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ଏହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ସେପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି, ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। ପୂର୍ବରୁ ୟୁପିଏ ସରକାର ପୋଲାଭରମକୁ ପରିବେଶ ମଞ୍ଜୁର ଦେଇଥିଲା। ଆମେ ଭାବିଥିଲୁ ଭାରତବର୍ଷରେ ଗୋଟିଏ ନୂଆ ସରକାର ଆସିଲା, ଆମ ଦାବି ଶୁଣିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ର ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଘୋଷଣା କଲେ ଓ 100% ଆର୍ଥିକ ସହାୟତା ଦେବାକୁ ଘୋଷଣା କଲେ। ଓଡ଼ିଶା ପ୍ରତି ଏହି କ୍ରମାଗତ ଅବିଚାର ପ୍ରତିବାଦରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ବିଧାୟକ ନୃସିଂହ ସାହୁ କହିଛନ୍ତି, ଆଜି ଗୃହରେ ଜାତୀୟ ସଙ୍ଗୀତ ବୋଲାଯିବ ବୋଲି ବୋଧେ କିଛି ବିଜେଡି ବିଧାୟକମାନେ ଜାଣିନଥିଲେ। ସେଥିପାଇଁ ହୁଏତ ସେମାନେ ହୋହଲ୍ଲା କରିଥିଲେ। ପରେ ସେମାନେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇଛନ୍ତି। ଏପରି ଘଟଣା ଅଜାଣତରେ ହେଲା ବୋଲି ମୁଁ ଭାବୁଛି। ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ବିଧାୟକମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଉରିରେ ଆତଙ୍କବାଦୀ ଆକ୍ରମଣକୁ ନେଇ ସର୍ବଭାରତୀୟ ସ୍ତରରେ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପକୁ ତୁରନ୍ତ ଚିହ୍ନଟ କରି ଆକ୍ରମଣ କରିବା ହିଁ ଶହୀଦ ଯବାନଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ କହିଛନ୍ତି। ଆମେରିକା ପରି ଭାରତରେ ମଧ୍ୟ ସିଷ୍ଟମ ହେବା ଆବଶ୍ୟକ, ଯାହା ଆତଙ୍କବାଦୀ କ୍ୟାମ୍ପ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ବୋଲି କହିଛନ୍ତି।
କାଶ୍ମୀର ଆମ ହାତରୁ ଖସିବା ଭଳି ଲାଗୁଛି। ଏହି ସମୟରେ ଭାରତ ଉଚିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି କାଶ୍ମୀର ଉପରେ ଚିନ୍ତା ପ୍ରକାଶ କରି ତେଜସ୍ୱୀ କହିଛନ୍ତି। ଶହୀଦ ପରିବାରକୁ ଆର୍ଥିକ ସହାୟତା ପ୍ରଦାନର ବିବାଦକୁ ନେଇ ସେ କହିଛନ୍ତି ଯେ ଏହା କେବଳ ରାଜନୀତି। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ଖାଲି ସ୍ଥାନକୁ କୋଟିଏ ଟଙ୍କା ପ୍ରଦାନରେ ମଧ୍ୟ ଅପୂରଣୀୟ ଏବଂ ବିହାର ସରକାର ସର୍ବଦା ଶହୀଦଙ୍କ ପରିବାର ସହ ରହିଛି। ଆନ୍ତର୍ଜାତିକ ଶାନ୍ତି ଦିବସ ଅବସରରେ ଉରିରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏବଂ ଅହିଂସା ପଥ ଅନୁସରଣ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ମଧ୍ୟ କରିଥିଲେ। ଆମେରିକା କଂଗ୍ରେସର ବରିଷ୍ଠ ସାଂସଦ ପାକିସ୍ତାନକୁ ଆତଙ୍କୀ ରାଷ୍ଟ୍ର ଘୋଷିତ କରିବା ପାଇଁ ଆମେରିକା କଂଗ୍ରେସ ଏକ ବିଲ୍ ପ୍ରସ୍ତୁତ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଭାଷଣ ଦେବା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ବଡ଼ ଅପମାନଜନକ ଝଟକା ଲାଗିଲା। ଆମେରିକାର ଦୁଇ ଜଣ ସାଂସଦ ଆମେରିକା କଂଗ୍ରେସରେ ପାକିସ୍ତାନକୁ ଏକ ଆତଙ୍କୀ ଦେଶ ଘୋଷିତ କରିବା ପାଇଁ ବିଲ୍ ପଠାଇଛି। HR 6069 bill ଏବଂ Pakistan State Sponsor of Terrorism Designation Act ନାମର ଏହି ବିଲ୍କୁ ଆମେରିକା ପ୍ରଶାସନ 4 ମାସ ମଧ୍ୟରେ ପାରିତ ହେବା ପାଇଁ ଅନୁରୋଧ କରିଛି। ଆମେରିକା ରାଷ୍ଟ୍ରପତି ଏହି ମାମଲାରେ 90 ଦିନ ଭିତରେ ଏକ ରିପୋର୍ଟ ଜାରି କରିବା ସହ ଆମେରିକା ବିଦେଶ ମନ୍ତ୍ରୀ ଏହି ମାମଲାରେ ଏକ ସମୀକ୍ଷା ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପାକିସ୍ତାନ ଏକ ଆତଙ୍କୀ ଦେଶ ନା ପାକିସ୍ତାନ ଆତଙ୍କବାଦୀକୁ କେଉଁ ପ୍ରକାରରେ ସାହାଯ୍ୟ କରୁଛି?
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.